ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ଚାମ୍ପିୟନ୍ସ ଟ୍ରଫିକୁ ନେଇ କହିଲେ ନୱାଜ ସରିଫ। ଯାହା ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫିକୁ ନେଇ ଆମର ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଏକ ମନ୍ତବ୍ୟ ଦେଇଛନ୍ତି। ଆଇସିସି ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଦଳ ପାକିସ୍ତାନ ଗସ୍ତ କରିବ କି, ଏ ବିଷୟରେ ଅନେକ କଳ୍ପନା କଳ୍ପନା ଜାରି ରହିଛି। ସେପଟେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଯାହା ଦର୍ଶକ ବନ୍ଧୁ, ତ ଚାମ୍ପିୟନ୍ସ ଟ୍ରଫି ବର୍ତ୍ତମାନ ଆଗକୁ 2025ରେ ଜାନୁଆରୀ ଫେବୃଆରୀ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି। ତ ଏହାରି ମଧ୍ୟରେ ଭାରତ ପାକିସ୍ତାନ ଯିବ କି ଯିବ ନାହିଁ, ଏ ସମସ୍ତଙ୍କ କେନ୍ଦ୍ରବିନ୍ଦୁ ପାଲଟି। ଏହାରି ମଧ୍ୟରେ ନୱାଜ ସରିଫଙ୍କର ଏକ ବଡ଼ ବିବୃତ୍ତି ସାମ୍ନାକୁ ଆସିଛି। ତ ନୱାଜ ସରିଫଙ୍କର କ'ଣ ମନ୍ତବ୍ୟଟି କ'ଣ ରହିଛି, ସେ ଭାରତୀୟ ଟିମ୍ ବିଷୟରେ କ'ଣ କହିଛନ୍ତି, ଜାଣିବା ସାରା ଅପଡେଟ୍ এই ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟଟି। ଆଇସିସି ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଦଳ ପାକିସ୍ତାନ ଗସ୍ତ କରିବ କି, ଏ ବିଷୟରେ ଅନେକ କଳ୍ପନା ଜଳ୍ପନା ଚାଲିଛି। ସେପଟେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ନୱାଜ ସରିଫ କହିଛନ୍ତି ଯେ ଆଇସିସି ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତ ପାକିସ୍ତାନ ଆସିବା ଉଚିତ। ସେ କହିଛନ୍ତି ଯେ ପରସ୍ପର ଦଳକୁ ଅନ୍ୟ ଦେଶକୁ ନ ପଠାଇ ଆମେ କ'ଣ ପାଇବୁ? ଯଦି ପାକିସ୍ତାନ ଦଳ ଭାରତ ଯିବାକୁ ପଡ଼ିବ, ତେବେ ମୁଁ କହିବି ତୁମେ ନିଶ୍ଚିତ ଯାଅ ଏବଂ ପରବର୍ତ୍ତୀ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ଦଳ ଭାରତ ଭ୍ରମଣ କରିବ। ଆଉ ଯଦି କୌଣସି ଫାଇନାଲରେ ଖେଳିବ, ତେବେ ମୁଁ ନିଶ୍ଚିତ ଭାରତ ଯିବି। ଏମିତି କହିଛନ୍ତି ପ୍ରଧାନମନ୍ତ୍ରୀ ନୱାଜ ସରିଫ। ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ରେ ପାକିସ୍ତାନରେ ଅନୁଷ୍ଠିତ ହେବାକୁ ଯାଉଛି। କିନ୍ତୁ ଭାରତୀୟ କ୍ରିକେଟ ଦଳ ଏହି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯିବ କି ନାହିଁ, ବର୍ତ୍ତମାନ ଏହା ଉପରେ ପ୍ରଶ୍ନ ଉପରେ ସନ୍ଦେହ ଆସିଛି। କିନ୍ତୁ ଏହି ସମୟରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ବିବୃତ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଏହି ପରିପ୍ରେକ୍ଷୀରେ ବିସିସିଆଇର କହିବା କଥା ଯେ ଭାରତୀୟ କ୍ରିକେଟ ଦଳ ପାକିସ୍ତାନ ଗସ୍ତ କରିବ କି ନାହିଁ, ଏହା ଭାରତ ସରକାର ଏ ବିଷୟରେ ନିଷ୍ପତ୍ତି ନେବେ। ଭାରତୀୟ କ୍ରିକେଟ ଦଳ ଶେଷ ଥର ପାଇଁ ଏସିଆ କପ୍ 2008ରେ ଖେଳିବାକୁ ପାକିସ୍ତାନ ଯାଇଥିଲା। ଏହାପରେ ଭାରତୀୟ ଦଳ କ୍ରିକେଟ ପାକିସ୍ତାନ ଗସ୍ତ କରିନାହିଁ। ଯଦିଓ ଆଇସିସି ଟୁର୍ଣ୍ଣାମେଣ୍ଟ ଏବଂ ଏସିଆ କପ୍ର ଉଭୟ ଦଳ ମୁହାଁମୁହିଁ ହୋଇଥିଲେ ମଧ୍ୟ ଦ୍ୱିପକ୍ଷୀୟ ସିରିଜ ବନ୍ଦ ରହିଛି। ନିକଟରେ ବାବର ଆଜମଙ୍କ ନେତୃତ୍ୱରେ ପାକିସ୍ତାନ ଦଳ ଏକଦିବସୀୟ ବିଶ୍ୱକପ୍ ପାଇଁ ଭାରତ ଗସ୍ତ କରିଥିଲା। ଯଦି ଆମେ ପାକିସ୍ତାନ କ୍ରିକେଟ ଦଳ ବିଷୟରେ କଥା ହେବା, ଏହା ପ୍ରାୟ 12 ବର୍ଷ ପୂର୍ବେ ଭାରତ ଗସ୍ତରେ ଆସିଥିଲା। ସେହି ଭ୍ରମଣରେ ଦୁଇ ଦଳ ମଧ୍ୟରେ ଦିନିକିଆ ଏବଂ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଜିଆଁ ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫିକୁ ନେଇ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି, ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ଭାରତ ପାକିସ୍ତାନ ଆସିବା ଉଚିତ। ସେ କହିଛନ୍ତି ଯେ ପରସ୍ପର ଦଳକୁ ଅନ୍ୟ ଦେଶକୁ ନ ପଠାଇ ଆମେ କ'ଣ ପାଇବୁ? ଯଦି ପାକିସ୍ତାନ ଦଳ ଭାରତ ଯିବାକୁ ପଡ଼େ, ତେବେ ମୁଁ କହିବି ତମେ ନିଶ୍ଚିତ ଯାଅ। ପରବର୍ତ୍ତୀ ଟୁର୍ଣ୍ଣାମେଣ୍ଟରେ ଯଦି ପାକିସ୍ତାନ ଭାରତରେ ଖେଳେ କି ଫାଇନାଲକୁ ଯାଏ, ତାହେଲେ ମୁଁ ନିଜେ ଯାଇକି ସେ ଫାଇନାଲ ମ୍ୟାଚ୍ ଦେଖିବି ବୋଲି ଏମିତି ମନ୍ତବ୍ୟ ଦେଇଛନ୍ତି ନୱାଜ ସରିଫ। ଜିଆଁ ଦର୍ଶକ ବନ୍ଧୁ, ତ ଅପଡେଟ୍ ବର୍ତ୍ତମାନ ଯାହା ଥିଲା ଚାମ୍ପିୟନ୍ସ ଟ୍ରଫି ଉପରୁ ଆସିଛି ବଡ଼ ଅପଡେଟ୍। ନୱାଜ ସରିଫଙ୍କ ବଡ଼ ବିବୃତ୍ତି ଦେଇଛନ୍ତି। ଆଗକୁ ହିଁ ଜଣା ପଡ଼ିବ ଭାରତ ପାକିସ୍ତାନ ଯିବ ନା ଯିବ ନାହିଁ କି ଅନ୍ୟ କୌଣସି ବାହାରେ ଭାରତର ମ୍ୟାଚ୍ କରାଯିବ, ତା ଅଳ୍ପ ଦିନ ଭିତରେ ଆପଣମାନଙ୍କୁ ହିଁ ଜଣାପଡ଼ିବ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ବର୍ତ୍ତମାନ ଯାହା ଥିଲା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।